ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ସାଗ ଆଉ ପନିରର ଗୋଟେ ନୂଆ ପ୍ରକାର ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ବନେଇବା ବହୁତ ସହଜ ଆଉ ଆପଣ ଏହାକୁ ଜଲ୍ଦି ବନେଇ ପାରିବେ ଆଉ ବହୁତ ହେଲ୍ଦି ବି ଥାଏ ଏଇଟା। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ପାଣି ରଖିଦେଇଥିଲି କଡ଼େଇରେ ଫୁଟିବା ପାଇଁ। ପାଣି ଭଲ ଭାବେ ଫୁଟିଲାଣି। ଏବେ ଆମେ ଏଥିରେ ପାଳଙ୍ଗ ଶାଗ ଦେଇଦେବା, ଯେଉଁଟାକି ମୁଁ ଧୋଇକି ସଫା କରିନେଇଛି, ଏହାର ଡେମ୍ଫ ବାହାର କରିନେଇଛି। 400 ଗ୍ରାମ ପାଖାପାଖି ପାଳଙ୍ଗ ଶାଗ ଅଛି। ଫୁଟୁଥିବା ପାଣିରେ ଦେଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇବା, ବେଶୀ ବିଲକୁଲ ବି ଫୁଟାଇବେନି ଆପଣ। ଏହାପରେ ଗୋଟେ ବୋଲ୍ରେ ନେଇଯିବା କିଛି ଥଣ୍ଡା ପାଣି ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ସ ପକାଇଦେବା ଆଉ ଏ ପାଳଙ୍ଗ ଶାଗକୁ ବାହାର କରିକି ସେଥିରେ ପକାଇଦେବା। ଏମିତି କଲେ ପାଳଙ୍ଗ ଶାଗର କୁକିଂ ପ୍ରୋସେସ୍ ରହିଯିବ, ପାଳଙ୍ଗ ଶାଗ ଜଲ୍ଦି ଥଣ୍ଡା ହେଇଯିବ। ଏହାଦ୍ୱାରା କ'ଣ ହେବ କି ପାଳଙ୍ଗ ଶାଗର ଯେଉଁ ଗ୍ରୀନ୍ କଲର୍ ସେଇଟା ମେଣ୍ଟେନ୍ ରହିବ। ଯଦି ଗରମ ରହିବ ବେଶୀ ସମୟ ପର୍ଯ୍ୟନ୍ତ ପାଳଙ୍ଗ ଶାଗ, ତାହେଲେ ଯେଉଁ ଗ୍ରୀନ୍ କଲର୍ଟା ରହିବନି, ଟିକେ କଳା ପରିକା ହେଇଯିବ। ଯେତେବେଳେ ପାଳଙ୍ଗ ଶାଗ ଭଲ ଭାବେ ଥଣ୍ଡା ହେଇଯିବ, ହାଲକା ହାତରେ ଆମେ ଏହାକୁ ଚିପୁଡ଼ି ନେବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ 3ଟି କଞ୍ଚା ଲଙ୍କା ଏହା ସହିତ ମୁଁ ଦେଇଦେଉଛି ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇକି ଭଲ ଭାବେ ଚିକଣ କରିକି ବାଟି ନେବା। ପାଣି ବିଲକୁଲ ବି ଦେବାନି, ଏଇଟା ଧ୍ୟାନ ରଖିବେ, କାହିଁକିନା ପାଳଙ୍ଗ ଶାଗରେ ଅଳ୍ପ ଟିକେ ପାଣି ଥିବ। ଏବେ ଆମେ ପାଳଙ୍ଗର ପ୍ୟୁରିକୁ ସାଇଡ଼୍ରେ ରଖିବା, ପରେ ୟୁଜ୍ କରିବା। ଗୋଟେ କଡ଼େଇ ନେଇଯିବା ଏବେ ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଜିରାକୁ ହାଲକା ଟିକେ ଭାଜିବା, ତାପରେ 2 ବଡ଼ ଚାମଚ ବଟର୍ ଦେଇଦେବା। ବଟର୍ ଯଦି ଆପଣ ଆଗେ ଦେବେ ତାହେଲେ ବଟର୍ ତାତି ଯାଇଥାଏ, ସେଥିଲାଗି ଆଗ ମୁଁ ତେଲ ଦେଲି, ତାପରେ ପଛରେ ବଟର୍ ଦେଲି। ଏହି ରେସିପିକୁ ବଟରରେ ବନେଇଲେ ବେଶୀ ଭଲ ଲାଗିଥାଏ, ଆପଣ ଖାଲି ତେଲରେ ବି ବନେଇ ପାରିବେ। ଏହାପରେ ଆମେ ଏଥିରେ ଦେଇଦେବା ରସୁଣ ଚପ୍ କରିକି। ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଇଛି। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା, ବେଶୀ ବ୍ରାଉନ୍ କରିବାନି। ଏହାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା କଟା ଅଦା। ଅଦାକୁ ଅଳ୍ପ ଟିକେ ହାଲକା ଟିକେ ଭାଜିବା, 30 ସେକେଣ୍ଡ ପାଖାପାଖି, ବେଶୀ ଭାଜିବାନି। ଏହାପରେ ଏଥିରେ ଦେଇଦେବା ପିଆଜ। ଏଇଠି 2 ବଡ଼ ଚାମଚ ପାଖାପାଖି ହେବ ପିଆଜ ମୁଁ ଦେଇଛି, ଗୋଟେ ଛୋଟ ସାଇଜ୍ର ପିଆଜ ହେବ। ପିଆଜକୁ ଛୋଟ ଛୋଟ କରିକି କାଟିକି ଏଥିରେ ଦେଇଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଏଥିରେ ଯେଉଁ ପାଳଙ୍ଗର ପେଷ୍ଟ ବନେଇକି ରଖିଥିଲେ ସେଇଟା ଦେଇଦେବା। ଫ୍ଲେମ୍କୁ ରଖିବା ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହା ସହିତ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଏହାପରେ 2 ମିନିଟ୍ ପର୍ଯ୍ୟନ୍ତ ଆହୁରି କୁକ୍ କରିନେବା ଲୋ ଫ୍ଲେମ୍ରେ। ଏଇଠି ଆପଣ ଢାଙ୍କୁଣୀ ଲଗେଇବେନି, ନହେଲେ ଏହାର ଯେଉଁ ଗ୍ରୀନ୍ କଲର୍ ସେଇଟା ରହିବନି, କଳା ଦେଖାଯିବ ପାଳଙ୍ଗର ପେଷ୍ଟ। ଏହାପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେବା ଲଙ୍କା ପାଉଡ଼ର, ଆପଣ ଟିକେ କମ୍ ବେଶୀ କରିକି ଦେଇପାରିବେ। ଅଧା ଛୋଟ ଚାମଚ ଦେଇଦେବା କସୁରୀ ମେଥି। କସୁରୀ ମେଥିକୁ ଏମିତି ହାତରେ ଚକଟିକି ଦେଇଦେବା, ଏଥିରେ ଭଲ ବାସ୍ନା ଆସିବ। ଆଉ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା ଲୋ ଫ୍ଲେମ୍ରେ, ବେଶୀ କୁକ୍ କରିବାନି, ନହେଲେ ଏହାର ଗ୍ରୀନ୍ କଲର୍ ରହିବନି। ଯେହେତୁ ପାଳଙ୍ଗ ଗୋଟିଏ ଶାଗ ଆଉ ଏଇଟାକୁ ଆମେ ପ୍ୟୁରି ବନେଇଛନ୍ତି, ତ ବେଶୀ ଟାଇମ୍ ଲାଗେନି କୁକ୍ ହେବା ପାଇଁ। ସେଥିଲାଗି ଆପଣ ଘୋଡ଼ଣୀ ଘୋଡ଼େଇବେନି କିମ୍ବା ବେଶୀ ଫ୍ଲେମ୍ରେ ଏହାକୁ କୁକ୍ କରିବେନି, ତାହେଲେ ଆପଣ ଦେଖିବେ ଆପଣଙ୍କର ଭଲ ଭାବେ କୁକ୍ ହେଇଯିବ ଆଉ ଗ୍ରୀନ୍ କଲର୍ ମେଣ୍ଟେନ୍ ରହିବ। ଏହାପରେ ଆମେ ଏଥିରେ 250 ଗ୍ରାମ ପନିର ଦେଇଦେବା। ଏଇଠି ମୁଁ କଞ୍ଚା ଦେଇଛି, ଆପଣ ଭାଜିକି ଦେଇପାରିବେ। ଭାଜିକି ଦେଲେ ଟେଷ୍ଟ ବି ଭଲ ଆସିଥାଏ, ଏହା ସହିତ ପନିର ଭାଙ୍ଗେନି ଯେତେବେଳେ ଆମେ ଏହାକୁ ଗୋଳେଇବା। ଏଇଠି ମୁଁ କଞ୍ଚା ଏଥିଲାଗି ଦେଇଛି, ଏଇଟା ଫ୍ରେଶ୍ ପନିର ମୁଁ ଘରେ ବନେଇଥିଲି। ଏହାର ରେସିପି ଚ୍ୟାନେଲ୍ ଅଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଲିଙ୍କ୍ ତଳେ ଅଛି, ନିଶ୍ଚୟ ଚେକ୍ କରନ୍ତୁ। ଯଦି ଆପଣ ପନିର ବନେଇକି ସେଇଦିନ ଦେଉଛନ୍ତି ତାହେଲେ ଆପଣ କଞ୍ଚା ପନିର ବି ଦେଇପାରିବେ। ଯଦି ବାସି ପନିର ଦେଉଛନ୍ତି, ଯେମିତିକି 1-2 ଦିନ ହେଇଯାଇଛି, ତାହେଲେ ଆପଣ ଭାଜିକି ଦିଅନ୍ତୁ, ବେଶୀ ଭଲ ଟେଷ୍ଟ ଆସିବ। ପନିର ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା, କାହିଁକିନା କଞ୍ଚା ପନିର ଦେଇଛନ୍ତି ତ ଏଥିରୁ ପାଣି ବାହାରିବ। ଯଦି ଆପଣ ଭଜା ପନିର ଦେଇଥିବେ ତାହେଲେ ଆପଣଙ୍କୁ 2 ମିନିଟ୍ କୁକ୍ କରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଏଥିରେ କ୍ରିମ୍ ଦେଇଦିଅନ୍ତୁ। ମୁଁ ଏଇଠି 1/4 କପ୍ କ୍ରିମ୍ ଦେଇଛି, ଯେଉଁଟାକି ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ସହଜରେ ମିଳିଯିବ। ଆପଣ ଯଦି ଚାହିଁବେ ଦେଇପାରିବେ। ଯଦି ଆପଣଙ୍କୁ କ୍ରିମ୍ ଦେବାର ନାହିଁ ତାହେଲେ ଆପଣ କ୍ଷୀର ସରକୁ ଚକଟିକି ଛାଙ୍କିକି ତାପରେ ଦେଇପାରିବେ। କ୍ଷୀର ସର କିମ୍ବା କ୍ରିମ୍ ଦେଲେ ଏଥିରେ ଗୋଟେ ବଢ଼ିଆ ଟେଷ୍ଟ ଆସିଯାଇଥାଏ, ଯେଉଁଟାକି ଭଲ ଲାଗିଥାଏ। ଯଦି ଆପଣ ଚାହିଁବେ କିଛି ନ ଦେଇକି ବି ବନେଇ ପାରିବେ। ସାଇଡ଼୍ରେ ଦେଖନ୍ତୁ ଅମୁଲ କ୍ରିମ୍ର ଫଟୋ ମୁଁ ଦେଇଛି, ଏମିତି କ୍ରିମ୍ର ପ୍ୟାକେଟ୍ ଆଣିକି ଆପଣ ଦେଇପାରିବେ ଯଦି ଦେବାକୁ ଚାହୁଁଛନ୍ତି। ପାଳଙ୍ଗ ଶାଗ ଏବେ ସିଜନ୍ରେ ଅଛି, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।